ମହାରାଷ୍ଟ୍ରରେ ପାୱାର ବନାମ ପାୱାର ଲଢ଼େଇ, ଦାଦା ନା ପୁତୁରା, କିଏ ପାୱାରଫୁଲ? ଏନ୍ସିପିର ମାଲିକାନା ଏବଂ ଚିହ୍ନ ନେଇ ନିର୍ବାଚନ କମିଶନରେ ପହଞ୍ଚିଲା ଅଜିତ କ୍ୟାମ୍ପ। ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି ଅଜିତ ପାୱାର। ସେଲିବ୍ରିଟିଙ୍କ ନାଁରେ ଠକେଇ, ଅନଲାଇନ୍ ପଞ୍ଜି ସ୍କାମ୍ ମାଧ୍ୟମରେ ଠକୁଥିଲେ ଲୁଟେରା। 75 ଲକ୍ଷ ଟଙ୍କା ଫ୍ରିଜ୍ କଲା ଅର୍ଥନୈତିକ ଅପରାଧ ଶାଖା। 14ଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍। ବ୍ୟବହାର କରୁଥିଲେ ଅମିତାଭ ବଚ୍ଚନ, ସଚିନ ତେନ୍ଦୁଲକରଙ୍କ ଫଟୋ। ଟିକସ ଫାଙ୍କିବା ଅଭିଯୋଗରେ ଭୁବନେଶ୍ୱରରେ ଆୟକର ବିଭାଗର ଚଢ଼ଉ। ବିଏସ୍ଏନ୍ଏଲ୍ କ୍ୱାର୍ଟର୍ସରେ ରେଡ୍ ବେଳେ ମିଳିଲା ନଗଦ 30 କୋଟି ଟଙ୍କା। ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ଗ୍ରୁପ୍ ଉପରେ ଚଢ଼ଉ, 20ଟି ସ୍ଥାନରେ ଚାଲିଛି ରେଡ୍। ହାଇକୋର୍ଟରେ ରତ୍ନ ଭଣ୍ଡାର ଖୋଲିବା ମାମଲାର ଶୁଣାଣି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏଏସ୍ଆଇ ଡିଜି ଏବଂ ଅଧୀକ୍ଷକଙ୍କୁ ନୋଟିସ୍। ଅଗଷ୍ଟ 7ରେ ମାମଲାର ପରବର୍ତ୍ତୀ ଶୁଣାଣି। ଧାର୍ଯ୍ୟ ସମୟ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ। ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ମିଶନ ଶକ୍ତି ମାଙ୍କୁ ଭେଟିବା ସହିତ ବିଭିନ୍ନ ବିକାଶମୂଳକ କାର୍ଯ୍ୟର କଲେ ସମୀକ୍ଷା। ଖଡ଼ଙ୍ଗ ନଦୀରେ ବ୍ୟାରେଜ ନିର୍ମାଣ କରିବାକୁ ପ୍ରତିଶ୍ରୁତି। ଏବଂ ଲଭ୍ କେ ଲିଏ କୁଛ ଭି କରେଗା, ଭାରତୀୟ ଯୁବକଙ୍କ ପ୍ରେମରେ ପାଗଳି ପାକିସ୍ତାନୀ ମହିଳା। ଚାରି ଛୁଆଙ୍କୁ ଧରି ପଳାଇ ଆସିଲେ ନୋଏଡା। ପ୍ରେମିକ ଏବଂ ପାକିସ୍ତାନୀ ମହିଳା ଗିରଫ। ବାହା କରାଇ ଦେବାକୁ ପ୍ରଧାନମନ୍ତ୍ରୀ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି।